ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କିଏ ପ୍ରଥମେ ଗୀତ ଶୁଣାଏ ପରେ ଆକ୍ରମଣ କରେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ମଶା, ଯିଏ ପ୍ରଥମେ ଗୁଣୁ ଗୁଣୁ ଗୀତ ଶୁଣାଇ ପରେ ଆକ୍ରମଣ କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କୀଟ କାମୁଡ଼ିଲେ ଭିନେଗାରରେ ଧୋଇ ଚିକିତ୍ସା କରାଯାଏ? କେଉଁ କୀଟ କାମୁଡ଼ିଲେ ଭିନେଗାରରେ ଧୋଇ ଚିକିତ୍ସା କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ବିରୁଡ଼ି। ବିରୁଡ଼ି କାମୁଡ଼ିଲେ ଭିନେଗାରରେ ଧୋଇ ଚିକିତ୍ସା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦ୍ରୁତଗାମୀ ଜଳଚର ପ୍ରାଣୀର ନାମ କ'ଣ ଓ ତାହାର ଘଣ୍ଟା ପ୍ରତି ବେଗ କେତେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଦେଖିବା କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଡଲଫିନ୍, ଯାହାର 55.5 କିଲୋମିଟର ଘଣ୍ଟା ପ୍ରତି ବେଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଗୋଡ଼ରେ କାନ ଅଛି? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଝିଣ୍ଟିକା। ଝିଣ୍ଟିକାର ଗୋଡ଼ରେ କାନ ରହିଛି। ପରବର୍ତ୍ତୀ ପ୍ରଶ୍ନ, ବାଦୁଡ଼ି ଅନ୍ଧାର ରାତିରେ କିପରି ସବୁ ଜାଣିପାରେ? ବାଦୁଡ଼ି ଅନ୍ଧାର ରାତିରେ ସବୁ କିପରି ଜାଣିପାରେ? ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଶବ୍ଦ ତରଙ୍ଗରେ ବାଦୁଡ଼ି ସବୁ ଜାଣିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଳଚର ଜୀବର ଦୁଇଟି ମୁହଁ ଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତର ଦେଖିବା କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଜୋକ। ଜୋକର ଦୁଇଟି ମୁହଁ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଗୋଡ଼ ନାହିଁ ଚାଲିପାରେ, କାନ ନାହିଁ ଶୁଣିପାରେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ସାପ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ବସା କରେ ନାହିଁ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଦେଖିବା କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି କୋଇଲି। କୋଇଲି ବସା କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ସର୍ବଦା ଫଳ ଗଛରେ ଓହଳି ଫଳ ଖାଇଥାଏ? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ବାଦୁଡ଼ି। ବାଦୁଡ଼ି ସର୍ବଦା ଗଛରେ ଓହଳି ଫଳ ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଥଣ୍ଟ ନାଲି ହୋଇଥାଏ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଶୁଆ। ଶୁଆର ଥଣ୍ଟ ନାଲି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଉଭୟ ମାଂସ ଓ ଘରେ ପ୍ରସ୍ତୁତ ଖାଦ୍ୟ ଖାଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି କୁକୁର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଠିଆ ହେବା ଅବସ୍ଥାରେ ଶୋଇଥାଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଘୋଡ଼ା ଓ କସ୍ତୁରୀ ମୃଗ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଅରଣ୍ୟରେ ବଣ ମଇଁଷି ଦେଖାଯାଏ? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଆଣ୍ଡାମାନରେ ରହିଥାଏ ବଣ ମଇଁଷି। ପରବର୍ତ୍ତୀ ପ୍ରଶ୍ନ, ମହୁମାଛିର ମାଂସପେଶୀ ଅଛି କି ନାହିଁ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ଅଛି, ମହୁମାଛିର ମାଂସପେଶୀ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୃହପାଳିତ ପଶୁ ପ୍ରଚୁର ପରିମାଣରେ କ୍ଷୀର ଦେଇଥାନ୍ତି? କେଉଁ ଗୃହପାଳିତ ପଶୁ ପ୍ରଚୁର ପରିମାଣରେ କ୍ଷୀର ଦେଇଥାନ୍ତି? ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଗାଈ ଓ ମଇଁଷି ପ୍ରଚୁର ପରିମାଣରେ କ୍ଷୀର ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଅଞ୍ଚଳରେ ଦସ୍ୟୁ କଙ୍କଡ଼ା ଦେଖାଯାଇଥାଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ମାଲକାନଗିରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛର ପେଟରୁ ଏକ ଧଳା ସୂତା ଭଳି ବାହାରିଥାଏ? କେଉଁ ମାଛର ପେଟରୁ ଏକ ଧଳା ସୂତା ଭଳି ବାହାରିଥାଏ? ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ବାଳିଆ ମାଛ, ଯାହାର ପେଟରୁ ଧଳା ସୂତା ପରି ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛର ଉଭୟ ଆଗ ଓ ପଛ ସମାନ ଦେଖାଯାଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ତୋଡ଼ି ମାଛର ଉଭୟ ଆଗ ପଛ ସମାନ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଏମିତି କେଉଁ ଜୀବ ଅଛି ଯିଏ କେବେ ହେଲେ ମରିନଥାଏ? ଆଉ ଥରେ କହି ରଖୁଛି, ଏମିତି କେଉଁ ଜୀବ ଅଛି ଯିଏ କେବେ ହେଲେ ମରିନଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟଟି ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଜେଲି ଫିସ୍, ଯିଏକି କେବେ ହେଲେ ମରିନଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।